ଓଡ଼ିଆର ଜୀବନ ସର୍ବସ୍ୱ ହେଲେ ମଧ୍ୟ ଶ୍ରୀଜଗନ୍ନାଥ ଯେକୌଣସି ପ୍ରକାର ଆଞ୍ଚଳିକତା, ଧର୍ମ, ଦର୍ଶନ ଓ ଭାବ ବିଭିନ୍ନଠାରୁ ମୁକ୍ତ, ସର୍ବତନ୍ତ୍ର ସ୍ୱତନ୍ତ୍ର, ମହାନ ଓ ବିଚିତ୍ର। ସେ ଜଗତର ନାଥ, ପୁରୁଷୋତ୍ତମ, ଆରାଧ୍ୟ ଓ ବିଶ୍ୱ ଭ୍ରାତୃତ୍ୱର ଶ୍ରେଷ୍ଠ ପ୍ରତୀକ। ଶ୍ରୀଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆ ଜାତି ଓ ଓଡ଼ିଆ ଜାତିକୁ ବାଦ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆତ୍ମୀୟ ଭାବରେ ଗ୍ରହଣ କରିବା ପରମ୍ପରା କଳ୍ପନାତୀତ। ମହାପ୍ରଭୁଙ୍କ ମାଦଳ ପାଞ୍ଜିରେ ବାରମ୍ବାର ପରମେଶ୍ୱର ବୋଲି ଉଲ୍ଲେଖ ରହିଛି। ଏହି ନାମଟି ପାତାଳୀ ପ୍ରକ୍ରିୟା ସମୟରେ ଉଲ୍ଲେଖ ରହିଛି। ଦେଉଳ କରଣଙ୍କ ଲେଖାର କାରଣ ଯେ ସେତେବେଳେ ପରମେଶ୍ୱର ବାସ୍ତବରେ ଶ୍ରୀଜଗନ୍ନାଥ ଅନନ୍ତ। ପୂଜାବିଧି ଶ୍ରୀଜଗନ୍ନାଥ ନୃସିଂହ ମନ୍ତ୍ରରେ ପୂଜା ପାଇବାର ବିଧି ରହିଛି, କିନ୍ତୁ ସେ ହିଁ ବିଶ୍ୱକର୍ତ୍ତା ଆଦି ନୃସିଂହ, ଏଥିରେ ଦ୍ୱିମତ ନାହିଁ। ସର୍ବଶେଷ ଅଦ୍ଭୁତ ବିଶ୍ୱାସ ସେ ମହାଭୈରବ, ତାନ୍ତ୍ରିକମାନଙ୍କର ବିଶ୍ୱାସ, ଗାଣପତ୍ୟମାନଙ୍କର ସେ ଗଣଦେବତା ଗଣପତି, ସେ କାଳକାଳ ମହାକାଳ। ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରୂପ ଅବର୍ଣ୍ଣନୀୟ। ତାଙ୍କ ହସ୍ତ ଅପୂର୍ଣ୍ଣ, ପଦ ନଥାଇ ଅଛି, ଉଦର ପୃଥଳ ବା ବଡ଼, କଣ୍ଠାଗ୍ର ପ୍ରଶସ୍ତ, ଦୀର୍ଘ ନାସା, ଚକ୍ଷୁ ଗୋଲାକାର, ସୂର୍ଯ୍ୟମଣ୍ଡଳ ସମ, ମୁଖ ଲମ୍ବ ଓ ହସ ହସ। କଳ୍ପନାରେ ଚତୁର୍ଭୁଜ ବୋଲି ଖ୍ୟାତ। ପ୍ରତ୍ୟେକ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ, ଯାହା ନିମ୍ନ ମାଧ୍ୟମରେ ପ୍ରତୀକ। ଶଙ୍ଖ ଶ୍ୱେତବର୍ଣ୍ଣ, ସତ୍ୱଗୁଣର ପରିଚାୟକ। ମୂଳ ଅଗ୍ରଭାଗ ସୂକ୍ଷ୍ମ, ମଧ୍ୟଭାଗ ସ୍ଥୂଳ ବା ବୃହତ୍। ଏହି ଶଙ୍ଖର ନାମ ପାଞ୍ଚଜନ୍ୟ। ଏହା ସର୍ବଦା ଭୂ ଭୁବଃ ସ୍ୱ ମହ ଓ ଜନଃ। ଚକ୍ର ମହାପ୍ରଭୁ ହସ୍ତରେ ଧାରଣ କରିଥିବା ଏହି ଚକ୍ରର ନାମ ସୁଦର୍ଶନ। ଏହା ପ୍ରଭୁଙ୍କ ହସ୍ତରେ ସର୍ବଦା ଘୂର୍ଣ୍ଣୟମାନ ଓ ତେଜମୟ ବର୍ଣ୍ଣ ରୌପ୍ୟବର୍ଣ୍ଣ। ଗଦା ବର୍ଣ୍ଣ ପିତା ନୀଳାଭ, ଏହା ତମଗୁଣ ପ୍ରତୀକ। ସେହିପରି ପଦ୍ମ ଲାଲ ବର୍ଣ୍ଣ, ପଦ୍ମ ରଜୋଗୁଣ ପରିଚାୟକ, ଏହା ଶାନ୍ତି ମୈତ୍ରୀର ପ୍ରତୀକ। ଏହା ବାଦ ମହାପ୍ରଭୁଙ୍କର ଆଉ ଦୁଇଟି ଆୟୁଧ ରହିଛି, ତାହା ନନ୍ଦନ ନାମକ ଖଡ଼ଗ ଓ ସାରଙ୍ଗ ନାମକ ଧନୁ। ଖଡ଼ଗ କଟିଦେଶର ବିଦ୍ୟମାନ ଓ ଧନୁ ପୃଷ୍ଠ ଦେଶ ମଣ୍ଡନ କରିଥାଏ। ଖଡ଼ଗ ତ୍ରିତାପନାଶକ ଓ ଧନୁ ଦୁଷ୍ଟ ଦମନ କରିଥାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।